ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛି। ତା ନାଁ କମଲୁ ବେଟି। ସେ ଛତିଶଗଡ଼ର ଦରଭା ମାଓ ସଂଗଠନର ସକ୍ରିୟ ସଦସ୍ୟ। କାଙ୍ଗେରଘାଟି ଏରିଆ କମିଟି ମାଓ ସଂଗଠନର ସଦସ୍ୟ ଭାବେ କାମ କରୁଥିଲା। କମଲୁ ଉଭୟ ଓଡ଼ିଶା ଓ ଛତିଶଗଡ଼ରେ ବହୁ ହିଂସାକାଣ୍ଡରେ ସାମିଲ। କମଲୁକୁ ଧରାଇଦେଲେ 5 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ।
ଆଜି ସିପିଆଇ ମାଓଇଷ୍ଟ ସଂଗଠନର କାଙ୍ଗରଘାଟି ଏରିଆ କମିଟି ସେକ୍ରେଟାରୀ, ଦରବା ଡିଭିଜନ ଭିତରେ, ମାଲକାନଗିରି ଦରବା ଡିଭିଜନରେ ସେମାନେ ଯେଉଁ ସଂଗଠନ କରିଛନ୍ତି, ତାର ଯେଉଁ ଏରିଆ ସେକ୍ରେଟାରୀ ଅଛି କମଲୁ ବେଟି, ସେ ହେଉଛି କମକା ଗାଁ, ଗାଙ୍ଗଲୁର PS, Bijapur district, Chhattisgarh, ସେଠିକାର ଲୋକ। ସେ 2007 ମସିହାରୁ ନେଇକି ମାଓଇଷ୍ଟ ସଂଗଠନରେ ସାମିଲ ହେଇଥିଲେ। ସେ ଆଜି ମାଓଇଷ୍ଟ ସଂଗଠନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି ତା ଉପରେ ଡିସହାର୍ଟନ ନେଇକି ସେ ଆମ ପାଖରେ ଆସିକେ, ମାଲକାନଗିରି ଜିଲ୍ଲାକୁ ଆସିକେ ପୋଲିସ ସାମ୍ନାରେ ସରେଣ୍ଡର କରିଛନ୍ତି।